ମା, ଜୀବନରେ ଯିଏ ଅତିଥିକି ନିରାଶ କରିଛି, ଯୋଉଦିନ ତମ ଘରୁ ଅତିଥି ନିରାଶ ହବ, ସେ ଦିନଟି ଯେତିକି ପୁଣ୍ୟ ଥାଏ ସବୁ ପୁଣ୍ୟ ଗୁଡାକ ନଷ୍ଟ ହେଇଯାଏ। ମୁଁ କହୁନି, ତୁ ତ ବହୁତ ଅତିଥି ପୂଜା କରୁଛୁ। ଇଏ ଗୋଟିଏ ମୋ ପାଳିଆ, ୟା ଭାରିଜାଟି ମଧ୍ୟ ୟା ଭଳିଆ ଚାଲାକି। ୟା ଭାର୍ଯ୍ୟାଟି ୟା ଭଳିଆ ଚାଲାକି। ସେ କଣ କରିବ, ସବୁଦିନ ତା ଦାଣ୍ଡ ପିଣ୍ଡାକୁ 6 ଥର ଲେଖେ ଲିପିବ। ଯଦି ଜଣେ ଆସିକି କହିବ, ଆଜ୍ଞା ମା ମୁଠେ ଭୋଜନ ମିଳନ୍ତାନି ନା, ନା କଣ କଲ, ତମ ପୂର୍ବରୁ ଜଣେ କି ଆସିଥିଲେ ଅତିଥି, 5 ମିନିଟ ହେଲା ଖାଇକି ଗଲେଣି, ମୁଁ ଲିପୁଛି। ଦିନକୁ 5 ଥର ୟା ଭାରିଯା ଲିପିବ ଦାଣ୍ଡ ପିଣ୍ଡା, ମୁଠେ କାହାକୁ ଖାଇବାକୁ ୟା ଜୀବନରେ ଇଏ ଦେଇନି। କିନ୍ତୁ ଅତିଥି ଯାଦ୍ୱାରୁ ବାହୁଡ଼େ ସେ ନର
ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ଯା ଦ୍ୱାରରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ଆସିଛନ୍ତି ଦେବର୍ଷି ନାରଦ, ଭଗବାନ ହୃଷିକେଶ କୃଷ୍ଣ ଲୀଳାର ଅବତାର, ଶାନ୍ତର ମୂର୍ତ୍ତି କୃଷ୍ଣ। ପବିତ୍ର ଜଳେ ପାଦ ଧୋଇ ଆସନେ
ବସାଇଲେ ନେଇ, ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ପବିତ୍ର ଜଳରେ ପାଦ ଧୌତ କଲେ। ଏଠି ପବିତ୍ର ଜଳ ଯଦି ଆମେ କହିବା, କାହାକୁ କହିବା ପବିତ୍ର ଜଳ? ଆମେ ପାଲାବାଲା ମାନେ ଏଇଠିକି ସମ ନେଇଯାଉ। ନଳକୂଅ ପାଣି ପବିତ୍ର ନୁହଁ, କୂଅ ପାଣି ପବିତ୍ର ନୁହଁ, ପୋଖରୀ ପାଣି ପବିତ୍ର ନୁହଁ, ସମୁଦ୍ର ପାଣି ପବିତ୍ର ନୁହଁ, ଗଙ୍ଗା ପାଣି ପବିତ୍ର ନୁହଁ, ନଡ଼ିଆ ପାଣି ପବିତ୍ର ନୁହଁ। ଗୋଟିଏ ଧାଡ଼ିକେ
ପବିତ୍ର ପାଣି ଅଛି। ସେଟା ଭୀମାର ମୋର କନେକ୍ସନ, ମୋଠୁ ସେ ନ ପାଇଲେ ପାଣିଟା ଦେହ ପବିତ୍ର ହଉନି।
ସେଇଟା କୋଉ ପାଣି କହିଲୁ?
ପାନ ପାସ୍।
ହେ, ମୂର୍ଖ ଲୋକ।
ସେଟା ଫିଲ୍ଟର ହେଇକି ବାହାରୁଛି।
ରବାଡ଼ି କର ନା, ଶୁଣ। ତେଣୁ ପବିତ୍ର ଆମ ଆଖିରୁ ଦି ପ୍ରକାର ଲୋତକ ଝରେ।
ସେ ଦି ପ୍ରକାରିଆ କଣ?
ଗୋଟିଏ ଆନନ୍ଦ ଅଶ୍ରୁ, ଗୋଟିଏ ବିଷାଦ ଅଶ୍ରୁ।
ଆଉ ଗୋଟିଏ ପୁରା ଦୁଃଖୀ।
ଦୁଃଖରେ ବହୁଥିବା ଲୁହ ଅନ୍ୟକୁ ପୀଡ଼ା ଦିଏ, ସୁଖରେ ବହୁଥିବା ଲୁହ ଅନ୍ୟକୁ ଆନନ୍ଦ ଦିଏ। ତେଣୁ ସୁଖ ଆନନ୍ଦ ଅଶ୍ରୁରେ ଛଳ ଛଳ ଆଖିରେ ଭଗବାନ କୃଷ୍ଣ ତାଙ୍କ ଘର ପାଣିରେ ଧୋଇଲେ, କିନ୍ତୁ ପବିତ୍ର ଜଳେ ଆଖିର ଲୁହ ଆନନ୍ଦର ଲୁହକୁ ବୁହାଇ ବୁହାଇ ପାଣି ଧରିଛନ୍ତି। ଆନନ୍ଦରେ ଅଶ୍ରୁ ଗଦଗଦ ହଉଛି, ଆଖିର ଲୁହ ଟୋପେ ଟୋପେ ପଡୁଛି, ବାବାଜୀଙ୍କର ପାଦ ସେବା ହଉଛି। ପଚାରିଲେ ଭଗବାନ କୃଷ୍ଣ,
ଦେବର୍ଷି, ପାଦ ସିନା ଧୋଇଲି, ମୁଣ୍ଡିଆ ମାରିନି।
ହଁ, ଉଠୁ ଭକ୍ତ, ତୋର ଭକ୍ତି ପ୍ରବଳ ମୋ ବା।
କିମର୍ଥେ ହେ ତ୍ରିକାଳଦର୍ଶୀ ନାରଦ ମୁଣ୍ଡି କରିଲେ ଗମନ?
ନାରଦ, ନାରଦ, ଆରେ ନାରଦ ମୁନି ନା ନାରଦ ମୁଣ୍ଡି?
ଯଦି ଖସିଗଲାଣି ଗଲାଣି, ଘୋରେଇ ନବ ନା ଧରୁଛ? ଧରିବନି ମୋର।
କଣ କହିଲେ?
ଆପଣ କିମର୍ଥେ ଗମନ?
କଲା ଦେବରାଜଙ୍କର ବାରତା ଶୁଣ ହେ ମହାବାହୁ,
ହେ ମହାବାହୁ, ହେ ଶୁଣ ହେ ମହାବାହୁ,
ଚାହୁଁ ଚାହୁଁ ଭେଳା ବୁଡ଼ିବ ଯୁଗତେ ଚାହୁଁ। କହିଲା ମତେ ଜଣେ ପଠେଇଛନ୍ତି, ମୁଁ ନିଜ ଇଚ୍ଛାରେ ଆସିନି। ମତେ କିଏ ପଠେଇଛନ୍ତି? କହିଲା ତଦିନ୍ଦ୍ର ସନ୍ଦୃଷ୍ଟ ମୁବେନ୍ଦ୍ର ଜାଦା ବାଜାଅ ନାଶ ଘେଣିନ୍ତ ମଦଦ୍ୱ ତମ ପରାତ୍ପରଂ ବ୍ରହ୍ମା ଭୃଦୁ ଜଗେଇ ବିସୃଷ୍ଟ ପାର୍ଶ୍ୱାନୁତରସ୍ୟ ତସ୍ୟ। ଉତ୍ତର ଦେଲେ ନାରଦ, କହିଲେ ମୋ ଇଚ୍ଛାରେ ମୁଁ ଆସିନି, ମତେ ଜଣେ ପଠେଇଛନ୍ତି।
ସେ କିଏ?
ତଦିନ୍ଦ୍ର ସନ୍ଦିଷ୍ଟ ଉପେନ୍ଦ୍ର ଯତପଛ।
ହେଲା।
ହେ ଉପେନ୍ଦ୍ର,
ହଁ ହଁ।
ନାରାୟଣଙ୍କର ଗୋଟେ ନାଁ ହଉଛି ଉପେନ୍ଦ୍ର। ତମ ବଡ ଭାଇ, ତମ ବଡ ଭାଇ ମତେ ପଠେଇଛନ୍ତି। ସେ କିଏ ନା ତତ ଇନ୍ଦ୍ର। ଇନ୍ଦ୍ର ହେଲେ ବଡ ଭାଇ, ଉପେନ୍ଦ୍ର ହେଲେ ସାନ ଭାଇ।
ବାବା।
ନାରାୟଣଙ୍କ ନାଁ ହଉଛି ଉପେନ୍ଦ୍ର। ମତେ ଦେବରାଜ ଇନ୍ଦ୍ର ପଠେଇଛନ୍ତି। କଲା ଦେବରାଜଙ୍କର ବାରଦା ଶୁଣ ହେ ମହାବାହୁ,
ବାହୁ ହେ
ଚାହୁଁ ଚାହୁଁ ଭେଳା ବୁଡ଼ିବ ଯୁଗତେ
ଚାହୁଁ ଚାହୁଁ
ଭେଳା ବୁଡ଼ିଯିବ, ବିଶ୍ୱର ସଂସାର ରହିବନି, ଜଗତରେ ପ୍ରଳୟ ହେଇଯିବ।
ହେଲା ହେଲା।
କାହିଁକି? ତମେ ଜଣେ ସିଂହ ହେଇକି ସିଂହ ସହିତ ଯୁଦ୍ଧ କରୁନ।
ବାବା।
ସିଂହର ରଡ଼ି
ହଁ ହଁ।
ସଦାବେଳେ ସିଂହ ସାଙ୍ଗରେ,
ହେଲା ହେଲା।
ଗୋଟେ ଶୃଗାଳ ବିଲୁଆ ସହିତ ଯୁଦ୍ଧ କରିକି ଲାଭ କଣ ଅଛି?
କଥାଟା ମୋଡ଼ ହେଇଗଲା, କଥା ମୋଡ଼ ନେଇଗଲା। ମାନେ ଆରେ ସିଂହର ସାଥିରେ ସିଂହ, ସିଂହର ସାଥିରେ ତମେ ଶୃଗାଳ ବୁଝୁନାହୁଁ।
ଦେଖିବା, ଆଜି ମୁଁ ଦେଖିବି ସିଂହ ନା ଶୃଗାଳ। ଆଉ ପଦେ ଘୋଷି ଦେଇଛ, ଦ୍ୱିତୀୟ ଥାକରେ ଆସିକି ଆରେ ବାପ ଧନ, ତୋତେ କିଏ ଶିଖେଇଲା ବ୍ରହ୍ମଜ୍ଞାନ? ହେ ଫଟା କନ୍ଥିଆ ହୋତା, ଶୁଣ, ଶୁଣଉନ, ଶୁଣେଇ ଆଇଛି। ଆଜି ଆସ ସଜାଡ଼ି ହେଇକି। ତମକୁ କଣ ଏକୁଟିଆ ଛଳନା ଗୀତ ଗାଇ ଆଇଛି? ଆରେ ଯେତେବେଳେ ନୃସିଂହ ହୋତା ଏ ଅନୁଗୁଳ ବିଇଡି କଲେଜ ତଳମୂଳି ଇତ୍ୟାଦି ପାଲା ଗାଉଥିଲା, ସେତେବେଳେ କେତେ ଶ୍ରୋତା, ସେ କେତେ ଗାୟକଙ୍କ ପ୍ରତି କଣ ହେଇଛି, ସମସ୍ତେ କହନ୍ତି ହୋତା ଗୋଟେ କଳିଆ ଗାୟକ। ମୁଁ ତାକୁ ଆଉ ଆପ୍ଲାଏ କରୁନି, କାରଣ ମୋ ଶ୍ରୋତା ତାକୁ ଆଉ ଚାହୁଁନାହାନ୍ତି।
ଆଉ
ଯୋଉଠି ଚାହୁଁନାହାନ୍ତି ତାକୁ ଗାଇକି ଲାଭ କଣ?
ନା।
କଲା ଇନ୍ଦ୍ରଙ୍କର ବାରଦା, ତମେ ସିଂହ। କଲା ସିଂହ ହୋଇ ତମେ ଶୃଗାଳ ଠାରେ ସାଜିଲ ଦାଉ,
ସାଜିଲ ଦାଉ ହେ ସାଜିଲ ସାଜିଲ ଦାଉ।
ଶିଶୁପାଳ ନାମ ଆଦରି ଅଛି ହେ ମହାବାହୁ।
ବାହୁ ହେ ମହାବାହୁ ହେ ହେ ମହାବାହୁ।
କହିଲେ ତମେ ସିଂହ ହେଇ ଗୋଟେ ଶୃଗାଳ ଉପରେ ଦାଉ ସାଧିଛ। କାହାକୁ? ନାଇଁ, କଂସଟାକୁ ମାରିଦେଲ। କଂସଟା କଣ ଥିଲା ସିଂହ?
ଶୃଗାଳଟା।
କଂସ ଗୋଟେ ଶୃଗାଳ।
ଏ
କଂସକୁ ମାରିକି ତମେ ବଳୁଆ ବୋଲି ଭାବିଛ? ନାଇଁ, ଦ୍ୱାପର ଯୁଗ ସଫା ହେଇନି, ସିଂହଟା ବଞ୍ଚିଛି।
ନା ନା ନା।
ସେ ସିଂହଟା କିଏ? ଆରେ ମାଘ କାବ୍ୟରୁ ଆଉ ଗୋଟେ ଶ୍ଲୋକ କଣ କହିଲେ? କଲା ସାବାଳ ଆସି ଦେବ ପୁଘ୍ୟା ଚତୁର୍ଭୁଜ ନିର୍ଭ୍ରାନ୍ତି ପୂର୍ଣ୍ଣେନ୍ଦୁ ଲୋଚନ ଯୁବାହା କରାକ୍ରାନ୍ତେ ମହିଭୂତ ଚକେଇ ସଂଶୟ ସମ୍ପ୍ରତି ତେଜ ସାରବି। କବି କହିଲେ ସେ ସିଂହଟା କିଏ ଜାଣିଛ? ମତେ ଇନ୍ଦ୍ର ପଠେଇଛନ୍ତି, ତାକୁ ଯେତେ ଶୀଘ୍ର ପାରୁଛ ମାରିଦିଅ।
ସେଇଟା କି ରେ?
ସେ ନା ସା ବାଳ ଆସିତି ବପୁଷ୍ୟା ଚତୁର୍ଭୁଜ।
ବାବା।
ସେ ଆଉ କେହି ନୁହେଁ, ପଟକ୍ଷେପେ ନୂଆ ବେଶରେ ନୂଆ ନାଟୁଆ ପରି ଶିଶୁପାଳ ନାମ ଧରିଣ ଜଗତରେ ବି ହରି। ସେ ସିଂହଟି ଆଉ କେହି ନୁହଁ, ତା ନାଁ ହଉଛି ଶିଶୁପାଳ।
ବାବା।
ପ୍ରଭୁ, ଏ ବିଶ୍ୱରେ ତାକୁ କେହି ମାରି ପାରିବେ?
ନାହିଁ।
ତାକୁ ମାରିବ ଜଣେ।
ସିଏ କିଏ? ସିଏ ହଉଛି ନୃସିଂହ ହୋତା।
ରମ ହେଲା ନୃସିଂହ ନିର୍ଲଜ। ତାକୁ ମାରିବ ଜଣେ, ସେ ହେଉଛନ୍ତି କେବଳ ଆପଣ ହେ କୃଷ୍ଣ।
କିଏ? କେବଳ ଦ୍ୱାରକାଧୀଶ ତମେ ହେ।
ଆପଣଙ୍କ ବାଦେ ତାକୁ ଆଉ କେହି ମାରି ପାରିବେ ନାହିଁ। ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି,
କୋଉ କଥା?
ଶିଶୁପାଳଟି ତମ ନିଜ ମାଉସୀ ପୁଅ ଭାଇ।
ବାବା।
ମାମୁଁ ବୁଝୁଛୁ?
ତୁ ବୁଝୁ।
ଗଲେ ଖୁଡି ଘରେ କହିବୁ।
ଗାଲ ବୁଲେଇକି ଯୋଉ ମାମୁଁ ଡାକୁଛୁ, ଖୁଡି କହୁଛୁ।
ତାଙ୍କ ଘର କରିକି ଜାଣିପାରୁନାହାନ୍ତି।
ତୁ ସୋ ସୋ ପାଲା ଦେ।
ଏ ପୁଅ, ଶାଳୀ ଡାକୁନୁ ତା ସ୍ତ୍ରୀକି।
ଆଜ୍ଞା।
ମୁଣ୍ଡି ଆଗରେ ମାରିଦବୁ।
କହିଲା ମାମୁଁ ଗଲେ ଖୁଡ଼ିକି କହିବୁ।
ମୋ ମାମୁଁ ଘର କରିବୁ, ମୋ ଖୁଡି ଘର।
ଓହୋ, ମାମୁଁ ଘର କରୁ।
ଆଜ୍ଞା।
ଆଉ ସିଏ ଯାଇ କାହିଁ ତା ଖୁଡ଼ିକି କହିବ, ତୁ ଯାଇ କହିଦଉନୁ।
ଘର ପାଖରେ ତ କହିଦବ ଆଉ।
ଧୀରେ ଏଥିରେ ପାଲା ନାହିଁ। ପାଲା।